Super Hits 93.5 Red FM ରେ ମୁଁ RJ Smita and Yes, ଆଜି ମୋ ସହିତ ଷ୍ଟୁଡିଓରେ ଅଛନ୍ତି କିଛି ସ୍ପେଶାଲ ଗେଷ୍ଟ। ମୋ ସହିତ ଅଛନ୍ତି ଆକ୍ଟର ସାନୁ ଆଣ୍ଡ ଆକ୍ଟ୍ରେସ୍ ଦିବ୍ୟା, ଯେଉଁମାନଙ୍କର ଫିଲ୍ମ ରିଲିଜ୍ ହେଉଛି ନିୟତି। I am sure ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ସୋ ଆଜି ଯେତେବେଳେ ସେମାନଙ୍କୁ ପାଇଛି, ଏ ମୌକାରେ ତାଙ୍କ ସହିତ କିଛି ଫନ୍ ଆଣ୍ଡ ଗେମ୍ସ ତ ନିହାତି ବନୁଛି। So I am going to do a amazing rapid fire session. So both of you, welcome.
Hello.
Hi.
So are you ready for the rapid fire round?
Done.
Okay, so କିଏ first?
Ladies.
Ladies.
ସବୁଥିରେ ଲେଡିଜ ମାନଙ୍କୁ ବକରା ବନେଇ ଦଉଛନ୍ତି।
ସୋ ଦିବ୍ୟା, because ତମେ କହିଲ କି ତମେ ୱାନ୍ ୱାର୍ଡ ଲାଇକ୍ ଜିନିଷ ପସନ୍ଦ କର, ବହୁତ ଜଲ୍ଦି ଜଲ୍ଦି ସାରିବାରେ ଥାଅ, so let me go for one word answers, okay?
Okay.
Okay, so work or play?
Work, obviously.
Money or happiness?
Happiness.
Cats or dogs?
Dogs.
Summer, winter?
Winter yaar, obviously.
ଆହୁରି ବେଶୀ ଶୋଇବ ତାହେଲେ। Morning or evening?
Morning.
Salty or sweet?
Salty.
Okay, ଯେତେବେଳେ କୌଣସି ଶୋ କିମ୍ବା ଏପିସୋଡ ଦେଖ, ଆଜିକାଲି ଓଟିଟିର ମତଲବ ଟ୍ରେଣ୍ଡ ହେଇଗଲାଣି, ସୋ ଗୋଟେ ଏପିସୋଡ ଦେଖ ନା ମାନେ ପୁରା ବିଞ୍ଜ ଅନ୍ କର?
No, I watch, ମାନେ ଗୋଟେ ଗୋଟେ ଏପିସୋଡ୍ସ ଦେଖେ, ମୁଁ ଏମିତି ଅଲ୍ ଟୁଗେଦର ଦେଖିପାରେନି।
Physical strength or mental strength?
I go for physical strength. I prefer physical strength.
But ଦେହ ବହୁତ ଖରାପ ହଉଛି।
Especially working with Sanu.
Introvert ନା extrovert?
ମାନେ ଏକ୍ଜାକ୍ଟଲି କହିବେ ଆମେ बीच बीच का।
बीच बीच का?
Because introvert ମାନେ ମୁଁ ଥାଏ ଯେତେବେଳେ ମୁଁ ଜଣଙ୍କ ସହିତ ମିଶି ନଥାଏ and once I get mingled up, ତାହେଲେ ମୁଁ ଟିକେ ଫ୍ରି ହେଇଯାଏ, ସୋ बीच बीच का।
Okay, night out or a night in?
Night in.
Night in.
Yeah.
Expensive presents or homemade presents?
Homemade.
Oh, lovely. ବହୁତ ଜଲ୍ଦି ଜଲ୍ଦି ସେ ୱାନ୍ ୱାର୍ଡରେ ସାରି ଦେଇଛନ୍ତି, ମୁଁ ହିଁ ଖାଲି ଟିକେ ଏକ୍ସଟେଣ୍ଡ କରିଦେଲି। ଓକେ, କମିଂ ଟୁ ସାନୁ, ଆପଣଙ୍କ ପାଇଁ ୱାନ୍ ୱାର୍ଡ ନାହିଁ, ଆପଣଙ୍କ ପାଇଁ ଲମ୍ବା ବାଲା ଅଛି। Which one celebrity you would want to be friends with?
Shahrukh.
Hollywood ହଉ, ହଁ, ବଲିଉଡରେ ତ ଶାହରୁଖ ଖାନ, ଆଣ୍ଡ ହଲିଉଡରେ?
ହଲିଉଡରେ ଅନୁଭବ ମହାନ୍ତି।
Okay, if you could attend any celebrity's wedding, କାହାର କରିବା ପାଇଁ ଚାହିଁବେ?
ହଁ, ଇଏ ଭାଇ ୟାର 100%।
ମୋର ହେଲେ ଆସିବେ ଦେଖିବାକୁ।
ଓକେ, ହେଲେ ମାନେ ତା ଦେହରେ ଡାଉଟ୍ ଅଛି?
ନାଇଁ, ମୁଁ କହିଲି
ମୋର ଡାଉଟ୍ ନାହିଁ, ହବ।
ସୋ
ମୁଁ ବାହା ହେଲେ ସେ ଆସିବେ, so he is very excited କି ମୁଁ କେବେ ବାହା ହେବି।
ଓକେ, ସୋ ଲାଇକ୍ ଏମିତି କୌଣସି ଗୋଟେ ଜିନିଷ ଯୋଉଟା ଆପଣ ରିସେଣ୍ଟଲି କିଣିଛନ୍ତି, but it was a impulsive buy, so you regret?
ଏଇ ଘରେ ଯୋଉ ଝାଡୁ ପୋଛା କରିବା ଗୋଟେ ମେସିନ୍ ଆସୁନି, ସେଇଥିରୁ ଗୋଟେ କିଣିଛି। ଏଇଟା ମୁଁ ଜାଣିଲି ଟୋଟାଲ ୱେଷ୍ଟ ଜିନିଷ। ସିଏ ଅଧା ଝାଡୁ କରିକି କୋଉଠି ଅଟକି ଯାଉଛି ଯାଇକି, ପୁଣି ତା ପଛରେ ଗୋଡି ଗୋଡି ଯିବାକୁ ପଡୁଛି, ତାକୁ ପୁଣି ଧକ୍ ବହୁତ ରିଗ୍ରେଟ।
You regret? Exchange ନାହିଁ?
ନାଇଁ, ତାଠୁ ଭଲ ତ ଆମେ ଘରେ କାମ କରିବା।
ଝାଡୁ।
ଆରେ ସିରିୟସଲି, ଏମିତି ଗୋଲଟେ ଅଛି, ସେ ବୁଲି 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 ଯାଉଛି, ସେଠି ସଫା କରି ସେଇଠି ରହିଯାଉଛି, ଆଉ ଆସୁନି।
ଓକେ।
ସେଇଟା ମୁଁ ରିଗ୍ରେଟ।
Again you have to like ଚାଲ।
ଚାଲ।
Okay, do you have a pet?
No.
Do you like?
Yeah.
But ଯଦି ତମର ପେଟ୍ ଥାନ୍ତା, ତାହେଲେ ତମ ବିଷୟରେ ତମ ପେଟ୍ କହିପାରିଥାନ୍ତା ଯଦି, କ'ଣ କହିଥାନ୍ତା?
ମତେ ଛାଡ଼ିକି ଯାଆନା କହିଥାନ୍ତା, କାହିଁକିନା ମୁଁ ଏକୁଟିଆ ରହୁଛି, ତାକୁ ଏକୁଟିଆ ଛାଡ଼ିକି ଆସିବାକୁ ପଡ଼ିଥାନ୍ତା, ଆଉ ସେ କହିଥାନ୍ତା, ପ୍ଲିଜ ଯାନା, ରହରେ ପ୍ଲିଜ, ଏକା କରିଦେଇ ଯାଉଛୁ।
So for you it's cats or dogs?
Both.
Both?
Both.
Okay, expensive present or homemade presents?
Homemade କ'ଣ କିଏ କରିବ, expensive.
Morning or evening?
Morning ବିଲକୁଲ ନୋ।
ଇଭିନିଂ।
ଲଭ୍ ନା ଫ୍ରେଣ୍ଡସିପ୍?
ବୋଥ୍।
ମୁଭି ନା ସିରିଏଲ?
ମୁଭି।
ତ ତମର ଯଦି ପେଟ୍ ଥାନ୍ତା, ତମ ବିଷୟରେ କ'ଣ କହିଥାନ୍ତା? ଅଛି ତମର ପେଟ୍?
ହଁ।
କ'ଣ, କ୍ୟାଟ୍ ନା ଡଗ୍?
Stop irritating me, honestly.
ସେ କହିଥାନ୍ତା?
Yeah, exactly. ମୁଁ ବହୁତ
କହିଥାନ୍ତା, ମତେ ଛାଡ଼, ମୁଁ ଯାଉଛି।
ମୁଁ ବହୁତ ଇରିଟେଟ୍ କରି ତାକୁ ଲାଗିଦେବି, ତାକୁ ଏମିତି ଚାପିଦେବି।
So what, you have a dog?
Dog, I have a dog.
ନା କ'ଣ?
Lora.
Laura. Okay, on this note, thank you both of you for answering my questions amazingly and all the best for the movie. And I
Thank you.
Thank you so much.
wish both of you great success in life.
Thank you, thank you so much.
93.5 Red FM.
बजाते रहो।
बजाते रहो।
बजाते रहो, बजाते रहो।
93.5 Red FM.
बजाते।